ରାଉରକେଲାରେ ବିଜେଡିର ମିଶ୍ରଣ ପର୍ବ। ରାଉରକେଲା ଓ ବୀରମିତ୍ରପୁର ନିର୍ବାଚନମଣ୍ଡଳୀର ବିଭିନ୍ନ ଦଳର ଶତାଧିକ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଧୀରେ ଧୀରେ ବିଜେଡିର ମିଶ୍ରଣ ପର୍ବ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ଏବଂ ବଳ ମଧ୍ୟ ବିଜେଡିର ଅଧିକ ବଢୁଛି। ଆଜିର ଦିନରେ କ'ଣ ସୂଚନା ରହିଛି? ମିଶ୍ରଣ ପର୍ବରେ କେଉଁ ନେତା, କେଉଁ କର୍ମୀ କେଉଁ ଦଳରୁ ଆସି ଯୋଗ ଦେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ବର୍ତ୍ତମାନ ବହୁ ନେତା ବିଭିନ୍ନ ଦଳର, ଚାହେ ସେ ବିଜେପିର ହେଉ, କଂଗ୍ରେସ ହେଉ, ସିପିଆଇଏମ୍ ହେଉ କି ଅନ୍ୟାନ୍ୟ ଦଳର, ସେମାନେ ଆଗ୍ରହୀ ହେଉଛନ୍ତି। ଆଜି ରାଉରକେଲା ସହରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଏଥିରେ ରାଉରକେଲା ନିର୍ବାଚନ ମଣ୍ଡଳୀ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଶତାଧିକ ବିଭିନ୍ନ ଦଳର ନେତା ଏବଂ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିକାଶର ପର୍ବ ଆରମ୍ଭ ହୋଇଛି, ହଜାର ହଜାର କୋଟି ଟଙ୍କାର ଯେଉଁ ଉନ୍ନତିମୂଳକ କାମ କରାଯାଉଛି, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ ସ୍ୱଚ୍ଛ ଶାସନ, ସେଥିରେ ସେମାନେ ଆଗ୍ରହୀ ହୋଇ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଏଠି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆମେ ସିଧାସଳଖ ମନ୍ତ୍ରୀଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆଜି ମିଶ୍ରଣ ପର୍ବ, ଶତାଧିକ ନେତା ଜଏନ୍ କରୁଛନ୍ତି, କାହିଁକି ଏତେ ଆଗ୍ରହୀ ହେଉଛନ୍ତି ବିଜେଡ଼ିରେ ଜଏନ୍ କରିବା ପାଇଁ?
ଦେଖନ୍ତୁ, ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କ ପାଇଁ ଯେଉଁ ବିକାଶର ଧାରା ଢାଞ୍ଚା କରିଛନ୍ତି, ତା ଭାରତବର୍ଷରେ କୌଣସି ରାଜ୍ୟରେ ହେଇନାହିଁ। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ କାର୍ଯ୍ୟକ୍ରମରେ ଏକ ନମ୍ବର ଅଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ 50 ବର୍ଷ ଶୋଷଣ କଲା। ବର୍ତ୍ତମାନ ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସେମାନେ ଭାଷଣ କରୁଛନ୍ତି, କାହିଁକିନା ଭାଷଣବାଜି ଚାଲିଛି। ତେଲ, ଲୁଣ, ପେଟ୍ରୋଲ, ଡିଜେଲ, ସାର ସବୁ ଦାମ ମାନେ ଅହେତୁକ ଭାବେ ବଢ଼ିଯାଇଛି। ଗରିବ ଲୋକ ପୁରା ଏକାଥରେ ଅର୍ଥନୀତି ଦ୍ୱାରା ଚାପି ହେଇଯାଇଛନ୍ତି। ଗୋଟିଏ ପଟରେ କରୋନା, ଆଉ ଗୋଟିଏ ପଟେ ଅର୍ଥନୀତିକୁ ଧ୍ୱଂସ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ନବୀନ ପଟ୍ଟନାୟକ ଏତେ ଦୁଃଖ ଭିତରେ ମଧ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଦେହରେ ଆକୃଷ୍ଟ ହେଇ ବିଜେପିର ଯେଉଁ ଭାଇମାନେ, ଭଉଣୀମାନେ, ଏମାନେ ସମସ୍ତେ ଆସିଛନ୍ତି ଆମ ମଧ୍ୟକୁ। ମୁଁ ତାଙ୍କୁ ସାଦରେ ଗ୍ରହଣ କରୁଛୁ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଏକ ନୂତନ ଦିଶା, ନୂତନ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ, ସେଥିରେ ସେମାନେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ସବୁ ଯୁବକ ସାଥୀମାନଙ୍କୁ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏକ ଲହର ଆରମ୍ଭ ହେଇଛି ଏବଂ ସୁନ୍ଦରଗଡ଼କୁ ଓଡ଼ିଶାର ଏକ ନମ୍ବର ଜିଲ୍ଲା ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ନବୀନ ବାବୁ, ତାକୁ ସାକାର କରିବା ପାଇଁ ଭଉଣୀମାନେ, ଭାଇମାନେ, ଛାତ୍ର, ଯୁବକ, ଲଢ଼ୁଆ ଶ୍ରମିକ ଭାଇମାନେ, ନେତୃତ୍ୱ ସମସ୍ତେ ଆଗେଇ ଆସିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ବିକାଶର ଧାରା ଆହୁରି ଆଗକୁ ଆଗକୁ ଚାଲିବ।
ଆପଣଙ୍କର କେତେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କେତେ ସଂଖ୍ୟାରେ ଆଜି ଜଏନ୍ କରିଛନ୍ତି?
ସାର୍, ଆଜି ଯେଉଁ ହାର୍ଡ଼କୋର୍ ବିଜେପି ଥିଲେ, ମାନେ ରାଇଟ୍ ଫ୍ରମ୍ ତାଙ୍କର ସେକେଣ୍ଡ ଜେନେରେସନ୍ ଏଟା ଅଛି ବିଜେପିରେ, ସେମାନେ ତାଙ୍କ କାମ ଦେଖିକି, ମୁଁ ତ ତାଙ୍କୁ କହିଲି କି ଆମ ନବୀନ ବାବୁ ସେ ଖାଲି ଲିଡର ନୁହନ୍ତି, he is like our guardian. ଆମକୁ କ'ଣ ଦରକାର ଆଉ ଇନ୍ ଫ୍ୟୁଚର୍ ଆମକୁ କ'ଣ ଦରକାର ହେବ, ସେ ଆଜି ଆମକୁ ଦେଉଛନ୍ତି। ସେଇ ଗାର୍ଜିଆନସିପ୍ ଦେଖିକି ଏମାନେ ଏତେ ଦିନରୁ ଯେଉଁ ବିଜେପିରେ ଥିଲେ, ବିଜେପି ଛାଡ଼ିକି ଏମାନେ ବିଜେଡ଼ିରେ ଆସିଲେ। ଆଉ ଆମେ ତାଙ୍କ ସାଙ୍ଗେ ସଂକଳ୍ପ ନେଉଛୁ କି ଆସିବା ଆମେ 2-3 ବର୍ଷ ଭିତରେ ଆମେ ବୀରମିତ୍ରପୁରକୁ ଚେଞ୍ଜ କରିବୁ, ରିଅଲ୍ ଡେଭଲପମେଣ୍ଟ ଅଫ୍ ବୀରମିତ୍ରପୁର ଆମେ କରିବୁ। Thank you sir.
ଆପଣ ଆଜି ଯୋଗ ଦେଇଛନ୍ତି, କ'ଣ କହିବେ? ବିଜେଡ଼ିରେ କାହିଁକି ଯୋଗ ଦେଲେ?
नवीन बाबू जी के काम को देखकर हम लोग सब आकर्षित हुए हैं और शारदा भाई भी बहुत जोर जो शोर से लगे हुए हैं हम लोग के सुंदरगढ़ डेवलपमेंट के लिए, इसीलिए हम लोग सब साथ आए हैं। बीरमित्रपुर को और हमारे डिस्ट्रिक्ट को आगे बढ़ाएंगे मिलजुल के। उड़ीसा राज्य को तरक्की की ओर नवीन पटनायक जो लेके जा रहे हैं, हम लोग उनसे बहुत खुश हैं और सब उनका साथ मिलजुल के काम करेंगे।
ଆଜି ରାଉରକେଲା ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଏବଂ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ବୀରମିତ୍ରପୁର ଏବଂ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଅଧିକ ମଜବୁତ ହେବ ଏବଂ ଯେଉଁ ଉତ୍ସାହ ଆଜି ଦେଖିପାରୁଥିବେ, ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ?
ମୁଁ ବହୁତ ଖୁସି ଯେ ଆମ ବିଜୁ ଜନତା ଦଳରେ ସବୁ ଯେଉଁ ନୂଆ ନୂଆ କର୍ମୀ ଜଏନ୍ କରିଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଗାମୀ ଦିନରେ ସବୁବେଳେ ଆମ ସହିତ ରହିକି ଏସବୁ ଆମ ଦଳର ଯେମିତି ଉନ୍ନତି ହେବ, ସମସ୍ତେ ଆମ ସାଙ୍ଗରେ ରହିବେ, ମୁଁ ଏତିକି ତାଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ଗତକାଲି କୋଇଡ଼ାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଠି ମଧ୍ୟ କୋଇଡ଼ା ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତାଙ୍କ ସହିତ ବିଭିନ୍ନ ଦଳର ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଆଜି ରାଉରକେଲାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଦଳର, ଯେମିତି ଆପଣଙ୍କର ବିଜେପି, କଂଗ୍ରେସ, ସିପିଆଇଏମ୍ ଏବଂ ଆପଣଙ୍କର ବଜରଙ୍ଗ ଦଳର ତାର ନେତା ଏବଂ କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁ ସଂଖ୍ୟାରେ ଅନ୍ୟ ଦଳର ବିଭିନ୍ନ ଦଳର।
ସୁନ୍ଦରଗଡ଼ ଜିଲ୍ଲାରେ ବିକାଶର ମହାପର୍ବ ଆରମ୍ଭ ହୋଇଯାଇଛି ଅବନୀରଞ୍ଜନ, ଏବଂ ଯେମିତି ଆପଣ ଚିତ୍ର ଦେଖାଉଥିଲେ, ବିଜେପି, କଂଗ୍ରେସ, ସିପିଆଇଏମ୍ରୁ ଶହ ଶହ ନେତା କର୍ମୀ ଆସି ସାମିଲ ହେଉଛନ୍ତି ବିଜେଡିରେ। ଗୋଟିଏ ବାର୍ତ୍ତା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଏବଂ ବିକାଶମୂଳକ ଯୋଜନା ସେମାନଙ୍କୁ ଆକର୍ଷିତ କରୁଛି ଏବଂ ଆଗାମୀ ଦିନରେ ଜିଲ୍ଲା ପାଇଁ ସେମାନେ କାମ କରିବେ, ଏଭଳି ମତ ରଖୁଛନ୍ତି ସେମାନେ।